ବିବାହର କରୁଣ ପରିଣତି। ବିବାହର 7 ମାସ ନ ପୂରୁଣରୁ ନବବଧୂକୁ ହତ୍ୟା ଅଭିଯୋଗ। ଘଟଣାଟି ସାଲେପୁର ବ୍ଲକ ରାୟସଙ୍ଗୁଡ଼ା ପଞ୍ଚାୟତ ଗୁଆଳିପୁର ଗ୍ରାମର। ଜଣେ ନବବିବାହିତା ମହିଳା ବିବାହର 7 ମାସ ନ ପୂରୁଣରୁ ଶାଶୁଘରେ ସନ୍ଦେହଜନକ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଉକ୍ତ ମହିଳାଙ୍କ ବାପଘର ପକ୍ଷରୁ ସାଲେପୁର ଥାନାରେ ଝିଅକୁ ଶାଶୁଘର ଲୋକ ମାରିଦେଇଥିବା ଝିଅର ମା ଅଭିଯୋଗ କରିଛନ୍ତି।
ଆମ ଝିଅକୁ ନେଇକି ପଳେଇଗଲା। ସେ ହେଉଛନ୍ତି ବଡ଼ ଲୋକ, ଆମ ହେଉଛି ଗରିବ ଲୋକ। ଆମ ନଣନ୍ଦ ତାକୁ ନେଇକି ଯଦି ପଳେଇ ଯାଇଥିଲା, ଆମେ ଆସିକି ଥାନାରେ ଏଫଆଇଆର୍ ଦେଇଥିଲୁ ଯେ ଆମେ ଝିଅଟା ଆମର ଭଲରେ ମନ୍ଦରେ ରହିବ। ତାପରେ ତାଙ୍କ ଯେଉଁ ଆଗେ ଯେଉଁ ବାହା ହେଇଥିଲେ, ତାଙ୍କ ସ୍ତ୍ରୀ ତାଙ୍କୁ କେସ୍ ଦେଇଥିଲେ। ସେ ଆମ ଝିଅକୁ କହିଲା, ଜଇଁ ତୁ ଯା ଘରୁ ପଇସା ନେଇକି ଆସିବୁ, ମୁଁ କେସ୍ ଲଢ଼ିବି। ତ ଆମ ନଣନ୍ଦ କ'ଣ କଲା, 10,000 ଟଙ୍କା ଦେଲା ତାକୁ କେସ୍ ଲଢ଼ିବା ପାଇଁ। ଆମର ନ୍ୟାୟ, ଆମେ ଗରିବ ଲୋକ, ଆମେ ମାନେ ତାଙ୍କ ପରିବାର ପୁରା ଆମ ଝିଅକୁ ମାରିଦେଇଛନ୍ତି। ଆଗେ ହଁ ଟର୍ଚର ଥିଲା, ସେମିତି କିଛି ଖାସ୍ ନାହିଁ। ଆମେ କେହି ଯିବା ଆସିବା ନାହିଁ ତାଙ୍କ ଘରେ।
କହିଲେ କେସ୍ ଆଉ ଗୋଟିଏ ବିବାହ ହେଇଥିଲା, କେସ୍ ଲଢ଼ିବି। ମୁଁ ପଇସା ବି ଦେଇଥିଲି, ଆଉ ହାର, ରାନୀ ହାର ଏସବୁ ସବୁ ଦେଇଥିଲି, ସବୁ ଅଛି, ତାର ଇଏ ବି ଅଛି।
ହେଲେ ତାକୁ ପଚାରିଲେ କ'ଣ କହିଲେ ସେମାନେ?
ମୋତେ ସେମାନେ କିଛି କହୁନାହାନ୍ତି। ସେ କହିଲେ ମରିଗଲା, ଖାଲି କହୁଛନ୍ତି ମରିଗଲା, କିଛି କଥା ନାହିଁ। ମୁଁ ଇନସାଫ ଦରକାର ମୋତେ।
ଆଜକୁ 7 ମାସ ତଳେ ସୁନେୟା ପରବିନ ଉକ୍ତ ଗ୍ରାମର ସୟଦ ଆଜାଦକୁ ଭଲ ପାଇ ବିବାହ କରିଥିଲେ। ତାଙ୍କର ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ମୃତ୍ୟୁ ଅଭିଯୋଗ ପାଇଲା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୋ ଝିଅ ମରିଗଲା। ତା ମା କହୁଛି ମରିଲା କେମିତି? ମା 2ଟା ବେଳେ ଫୋନ୍ କରିଛି, 2:05ରେ 2:10ରେ ଝିଅର ଫୋନ୍ ହେଲା ମରିଗଲା। ମା କହୁଛି ଏମିତି କେମିତି ମରିଗଲା, ମୋର ଟିକେ ସପୋର୍ଟ ତୁମେମାନେ କର। ତାହେଲେ ଆମେ ତାଙ୍କ ସାଙ୍ଗରେ ଆଇଛୁ ସାର୍।
ସାଲେପୁରରୁ ଚିତ୍ତରଞ୍ଜନ ମୁଦୁଲିଙ୍କ ରିପୋର୍ଟ, ସମୟ ଲାଇଭ୍।